ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ସମାଚାର। ମୁଖ୍ୟ ଖବର, ଖୋର୍ଦ୍ଧାରେ ବଡ଼ ଡ୍ରଗ୍ସ ଚଢାଉ। କୋରେକ୍ସ ସିରପ୍ ଅବୈଧ କାରବାର ଉପରେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ। ଖୋର୍ଦ୍ଧା ଜିଲ୍ଲାର ଶିଳ୍ପ ଇଷ୍ଟେଟ୍ ପୋଲିସକୁ ମିଳିଛି ବଡ଼ ସଫଳତା। ତାରିଖ 19 ମାର୍ଚ୍ଚ 2026ରେ ଜଟଣୀ ବାଇପାସ୍ ନିକଟସ୍ଥ ମୋଦି ପଡ଼ିଆରେ ଅନ୍ତରାଜ୍ୟ କୋରେକ୍ସ ସିରପ୍ କାରବାର ସମ୍ପର୍କରେ ବିଶ୍ୱସ୍ତ ସୂଚନା ମିଳିଥିଲା। ଏହାପରେ ଇନ୍ସପେକ୍ଟର ୟୁ.କେ. ସାହୁ ଆଇଆଇସିଙ୍କ ନେତୃତ୍ୱରେ ପୋଲିସ ଟିମ୍ ଗଠନ କରାଯାଇଥିଲା। ଏସ୍ଆଇ ଅଶୋକ ମହାନ୍ତିଙ୍କ ନେତୃତ୍ୱରେ ପୋଲିସ ଦଳ ମୋଦି ପଡ଼ିଆ ଏବଂ ପରେ ଜଟଣୀ ବିଏସ୍ଏଫ୍ କ୍ୟାମ୍ପ ନିକଟରେ ଥିବା ଅଭିଯୁକ୍ତଙ୍କ ଭଡ଼ା ଘରେ ଚଢାଉ କରିଥିଲେ। 850 ବୋତଲ କଫ୍ ସିରପ୍ ଜବତ, 1,27,000 ଟଙ୍କା ନଗଦ ଜବତ, ଅନେକ ଗାଡ଼ି ଓ ବାଇକ୍ ଜବତ, ପାଞ୍ଚଟି ମୋବାଇଲ ଫୋନ୍ ଜବତ। ଚଢାଉ ସମୟରେ ପୋଲିସ 850ଟି ଏସ୍କଫ୍ କଫ୍ ସିରପ୍ ବୋତଲ ଜବତ କରିଥିଲା। ଏହା ସହିତ 1,27,100 ଟଙ୍କା ନଗଦ ମଧ୍ୟ ଜବତ ହୋଇଛି। ଏହା ବ୍ୟତୀତ ଏକ ନେକ୍ସନ କାର୍, ଦୁଇଟି Ford Figo car, Pulsar bike, Bajaj Chetak EV scooty ଓ ଟିଭିଏସ୍ ଷ୍ଟାର ସିଟି ବାଇକ୍ ସହ ମୋଟ ଅନେକ ଯାନବାହନ ଜବତ କରାଯାଇଛି। ପାଞ୍ଚଟି ମୋବାଇଲ ଫୋନ୍ ମଧ୍ୟ ପୋଲିସ ଜବତ କରିଛି। ଏହି ମାମଲାରେ ଏନଡିପିଏସ୍ ଆଇନ ଅନୁସାରେ କେସ୍ ରୁଜୁ କରାଯାଇଛି ଏବଂ ପୋଲିସ ଆହୁରି ତଦନ୍ତ ଜାରି ରଖିଛି। ଏହି ଅବୈଧ ଡ୍ରଗ୍ସ ଚକ୍ର ପଛରେ ଅଧିକ ଲୋକ ଜଡ଼ିତ ଥିବା ସନ୍ଦେହ କରାଯାଉଛି। ଏହା ଥିଲା ଖୋର୍ଦ୍ଧାରୁ ଏକ ବଡ଼ ଖବର।
Case number 74 under section 21C, 91 NDPS Act ରେ ରୁଜୁ କରାହେଇଛି। ଗୋଟେ କୋରେକ୍ସ କଫ୍ ସିରପର ଇଲିଗାଲ ଟ୍ରେଡ୍ ଆମର ଇନ୍ସପେକ୍ଟର ୟୁକେ ସାହୁ ଆଇଆଇସି ଇଣ୍ଡଷ୍ଟ୍ରିଆଲ କୁ ଜଣାପଡ଼ିଥିଲା ଆମର ମୋଦି ପଡ଼ିଆ ନିୟର ଜଟଣୀ ବାଇପାସରେ। ସେ ସାଙ୍ଗେ ସାଙ୍ଗେ ଏସଡିପିଓ ଖୋର୍ଦ୍ଧା ଆଉ ଏସପି ଖୋର୍ଦ୍ଧାକୁ ଇନଫର୍ମ କରିଥିଲେ और ଆମର ଇନଷ୍ଟ୍ରକ୍ସନ ଯୋଗୁଁ ଏସ୍ଆଇ ଅଶୋକ ମହାନ୍ତି, ଏଏସ୍ଆଇ ଏ.କେ. ମହାନ୍ତି और ଏଏସ୍ଆଇ ବି ସ୍ୱାଇଁ, ହବିଲଦାର ବି.କେ. ପ୍ରତାପ ସିଂ, କନଷ୍ଟେବଲ ମୋହମ୍ମଦ ଇମରାନ ବେଗ, କନଷ୍ଟେବଲ ଏମ.ଆର. ପ୍ରଧାନ, ଓଏପିଏଫ ବିଜୟ କହର, ଓଏପିଏଫ ବାମନ ସାଉତା, ଏମାନଙ୍କର ଗୋଟେ ଟିମ୍ ଗଠନ କରାହେଇଥିଲା और ସାଙ୍ଗେ ସାଙ୍ଗେ ମୋଦି ପଡ଼ିଆ ରେଡ୍ କରାହେଇଥିଲା। ସେଇଠି ଗୋଟେ ଭଡ଼ା ଘରରେ ବିଏସ୍ଏଫ କ୍ୟାମ୍ପରେ ପାଖରେ ଆମେ ପାଇଲୁ କି ଟୋଟାଲ 850ଟା କଫ୍ ସିରପ୍ ଆଉ କ୍ୟାସ୍ 1,27,100 ଟଙ୍କା, ତିନିଟା ଫୋର୍ ହ୍ୱିଲର, ତିନିଟା ଟୁ ହ୍ୱିଲର, ପାଞ୍ଚଟା ମୋବାଇଲ ଫୋନ୍ ତାଙ୍କଠାରୁ ସିଜ୍ କରାହେଇଥିଲା। ଏ ଭିତରେ ଚାରିଟା ଆକ୍ୟୁଜ୍ଡ ମାନଙ୍କୁ ଧରା ପଡ଼ା ହେଇଛି। ଆଉ ଏ ଦିଗରେ ଆମେ ଜାଣିବାକୁ ପାଇଛୁ କି ଅନ୍ୟ ଷ୍ଟେଟ୍ର ବି ଲୋକ ଏ ଭିତରେ ସମ୍ପୃକ୍ତ ଅଛନ୍ତି। ଅଲରେଡ଼ି ତାଙ୍କୁ ଧରିବା ପାଇଁ ଆମର ଖୋର୍ଦ୍ଧା ପୋଲିସର ପ୍ରୟାସ ଷ୍ଟାର୍ଟ ହେଇଯାଇଛି। ଏଇଟା ଆମକୁ ଇନଭେଷ୍ଟିଗେସନରେ ପାଇବାକୁ ମିଳିଛି, ଏ ଭିତରେ ୟୁପିର ନୋଏଡା ଆଉ ଦିଲ୍ଲୀରେ କିଛି ଲୋକ ସପ୍ଲାୟର ଅଛନ୍ତି, ଯାହାକୁ ଧରିବା ପାଇଁ ଆମର ଉଦ୍ୟମ ଷ୍ଟାର୍ଟ ହେଇଯାଇଛି। ଏ କଫ୍ ସିରପ୍ ବେପାର ଆମର ଜାନକାରୀ ଅନୁସାର 19 ମାର୍ଚ୍ଚରେ ଆମେ ଜାଣିବାକୁ ପାଇଲୁ କି ଏ କଫ୍ ସିରପ୍ ବେପାର ଷ୍ଟାର୍ଟ ହେଲା। ଆମେ ସାଙ୍ଗେ ସାଙ୍ଗେ ତାର ଉପରେ ଚଢ଼ାଇ କରିଥିଲୁ।
ସାର୍, ଯୋଉ ଏତେ ଗୁଡ଼ାଏ ସାର୍ ତିନିଟା ଟ୍ରକ୍ ସାର୍ ଧରାହେଇଛି, ମାନେ ସାର୍ କୋଉଠୁ ସାର୍ ଆଣୁଥିଲେ ନା ସାର୍ ଏମାନଙ୍କୁ ସ୍ପଟ୍?
ଏମାନଙ୍କୁ ଅନ୍ the spot raid ଟାଇମରେ ଯୋଉ ରେଣ୍ଟେଡ ହାଉସ୍ ବିଏସଏଫ କ୍ୟାମ୍ପ ଜଟଣୀ ପାଖରେ ତାକୁ ଧରା ହେଇଛି। ଆଉ ଆମର ଇନଭେଷ୍ଟିଗେସନରେ ଆମେ ପାଇଛୁ କି ଆଉଟ୍ ଅଫ୍ the state ଲୋକ ତାଙ୍କୁ ସପ୍ଲାଇ କରୁଥିଲେ।
ସାର୍, କୋଉଠୁ ସାର୍ ଆଣୁଥିଲେ ଅନ୍ୟ ଯୋଉ ଆପଣ କହିଲେ ଗିରଫ ଅଛନ୍ତି?
ନାଇଁ, ଆମେ ସମସ୍ତଙ୍କୁ ପର୍ଯ୍ୟନ୍ତ ୱିଦିନ୍ ଦି ଓଡ଼ିଶା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହିଁ ଆମେ ଆରେଷ୍ଟ କରିଛୁ। ଅନ୍ୟ ଲୋକ ଯୋଉ ଇନଭଲ୍ଭ ଅଛନ୍ତି, ତାଙ୍କୁ ଧରିବା ପାଇଁ ଆଉଟ୍ ଅଫ୍ ଷ୍ଟେଟ୍ର ଆମର ଉଦ୍ୟମ ଷ୍ଟାର୍ଟ ହେଇଯାଇଛି।
ସାର୍, ଏମାନେ ଫାର୍ଷ୍ଟ ଟାଇମ୍ ନା ସାର୍ ହ୍ୟାବିଚୁଆଲ? ଯେହେତୁ ସାର୍ ପୁରୀ ପରେ ଖୋର୍ଦ୍ଧା ବର୍ତ୍ତମାନ ଭେରି ରାପିଡଲି ଯୋଉ ସାର୍, ଆକୁ ରୋକିବା ପାଇଁ ଖୋର୍ଦ୍ଧା ପୋଲିସର ଆଉ ଅନ୍ୟ ପଦକ୍ଷେପ କଣ ରହିବ?
ଆମର ନିରନ୍ତର ଆପଣ ଦେଖିବାକୁ ପାଇବେ କି ଆମେ ଡ୍ରଗ୍ସ ଉପରେ ଆମର ଚଢାଉ କଣ୍ଟିନ୍ୟୁଅସ୍ ରହୁଛି। ବ୍ରାଉନ ସୁଗର ହଉ, ଗଞ୍ଜେଇ ହଉ କି କଫ୍ ସିରପ୍ ହଉ, ଆମର ଶୀଘ୍ର ଅପ୍ରେଲ 1ରୁ ଅଲ୍ ଇଣ୍ଡିଆ ଲେଭେଲରେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ନିବାରଣ କରିବା ପାଇଁ ଗୋଟେ ଉଦ୍ୟମ ଷ୍ଟାର୍ଟ ହେବାକୁ ଯାଉଛି। ସେ ଦିଗରେ ଓଡ଼ିଶାରେ ବି ଆମର ଅପ୍ରେଲ 1ରୁ ନିଶାମୁକ୍ତ ଓଡ଼ିଶା ଉପରେ ଗୋଟେ ଅଭିଯାନ ଷ୍ଟାର୍ଟ ହେବାକୁ ଯାଉଛି। ସେ ଅନୁସାରେ ଆମର ଡ୍ରଗ୍ସ ଉପରେ ଚଢାଉ ବଢି ବଢି ଚାଲିବ। ଆଜି ବି ଆମର ଡିଜି ସାର୍ ଗୋଟେ କନଫରେନ୍ସ ରଖିଥିଲେ।
ଯେ ଭିତରେ କି ଯେତେ ବି ଆମର ଭଲ ଡ୍ରଗ୍ସରେ କାମ ହେଇଛି ଓଡ଼ିଶାରେ, ତାଙ୍କୁ ପ୍ରଶଂସନୀୟ ଗୋଟେ ଲେଟର ଦେଇଥିଲେ। ମୁଁ ବି ନିଜେ ଯେତେବେଳେ ରାୟଗଡ଼ା ଏସ୍ପି ଥିଲି, ମୋର ଅଧୀନରେ ଗୋଟେ କେସ୍ କନଭିକ୍ସନ ହେଇଥିଲା। ସେଥିରେ ପରେ ମୋତେ ବି ଗୋଟେ ପ୍ରଶଂସନୀୟ ପତ୍ର ମିଳିଛି। ତ ଆମେ ଇଏ ଦିଗରେ ଚେଷ୍ଟା ଜାରି ରଖିବୁ ଆଉ ଶୀଘ୍ର ଯେମିତି ଇଏ କାରବାରକୁ ଆମେ କଣ୍ଟ୍ରୋଲ।